ଯାଜପୁରରେ ଗଣପର୍ବ ରଜ ବେଶ ଧୁମଧାମରେ ପାଳନ କରାଯାଉଛି। ଯାଜପୁର ମହେଶ୍ୱରପୁର ଗାଁରେ ରଜ ପର୍ବ କିଭଳି ପାଳନ ହେଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ।
ଆମେ ଅଛୁ, ସାରା ଓଡ଼ିଶା ରଜ ଆଜି ପାଳନ କରୁଛି। ତେବେ ଆମେ ଯାଜପୁରର ଯେଉଁ ସାହସପୁର ପଞ୍ଚାୟତ ଅଛି, ସାହସପୁର ଗାଁ ମଧ୍ୟ ଅଛି, ସେ ଗାଁରେ ଆମେ ଅଛୁ। ସିଧାସଳଖ ଟିକେ ଦୃଶ୍ୟ ଦେଖେଇବୁ ଯେ ଛୋଟ ପିଲାଠୁ ବଡ଼ ପିଲା ସମସ୍ତେ ଆଜି ମସଗୁଲ, କାରଣ ଏଇ 3 ଦିନ ଧରି ଏ ରଜକୁ ବେଶ ଧୁମଧାମରେ ପାଳନ କରୁଥାନ୍ତି। ଇଏ ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ଯେ ଯେଉଁ ସାହସପୁର ଗାଁର ଚିତ୍ର ଦେଖାଉଛୁ ଯେ ଯେଉଁ କୁଆଁରୀ ନାରୀମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ମିଳୁଛି ଏବଂ ସବୁ ଘରେ ଘରେ ପିଠାପଣା ଅଛି, ସମସ୍ତେ ଖାଉଛନ୍ତି ଏବଂ ନୂଆ ବସ୍ତ୍ର ମଧ୍ୟ ପରିଧାନ କରୁଛନ୍ତି। ତେବେ ପ୍ରଥମେ ଆମେ ଟିକେ ରଜର ଗୀତଟା ଟିକେ ଶୁଣିବା ଥାଏ, ସେ ଗୀତଟି କ'ଣ ରହିଛି?
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ରଜର ଯେଉଁ ଗୀତ ଥିଲା, ସେ ରଜକୁ ମଧ୍ୟ ଗୀତ ବୋଲିକି ଉପଭୋଗ କରୁଛନ୍ତି। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସମସ୍ତଙ୍କ ପାଇଁ ରଜ ହେଉଛି ମହାଲ, ଆପଣଙ୍କୁ ମଧ୍ୟ ରଜ ପାଇଁ ସ୍ୱାଗତ। କ'ଣ କହିବେ, କେମିତି ପାଳନ କରୁଛନ୍ତି? କାରଣ ଏଇ 3 ଦିନ ଧରି ମାନେ ଯୁବତୀମାନଙ୍କ ପାଇଁ ବା ନାରୀମାନଙ୍କ ପାଇଁ ବେଶ ଉତ୍ସାହ ଥାଏ।
ରଜ ତ ହେଉଛି ଝିଅମାନଙ୍କର ମୁଖ୍ୟ ପର୍ବ। ଆମେ ବର୍ଷକ 365 ଦିନ ରଜକୁ ଅପେକ୍ଷା କରିଥାଉ, କେବେ ରଜ ଆସିବ, ଆମେ ସବୁ ମିଶି ଆମ ଗାଁରେ ତ ରଜ ଏମିତି ପାଳନ ହେଉଛି, ତ ଆମେ ସମସ୍ତେ କେମିତି ଏକାଠି ହେଇ ରଜ ପାଳନ କରିବୁ। ଆମ ଗାଁରେ ରଜରେ ଯିଏ ଯେଉଁଠି ବାହାରେ ଥିଲେ ବି ଘରକୁ ଆସିଥାନ୍ତି କି ଏମିତି ରଜ ପାଳନ କରିବେ। ସମସ୍ତେ ମିଶି ବହୁତ ଆନନ୍ଦର ସହିତ, ଖୁସିର ସହିତ ରଜକୁ ପାଳନ କରିଥାନ୍ତି। ଆମେ ସମସ୍ତେ ଆଜି ଆମ ଗାଁରେ ରଜ ପାଳନ କରି ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଦେଖୁଥିବେ ଯେ ସମସ୍ତେ ନୂଆ ବସ୍ତ୍ର ପରିଧାନ କରିଛନ୍ତି, ସମସ୍ତଙ୍କ ମୁହଁରେ ହସ ମଧ୍ୟ ଅଛି, ସମସ୍ତେ କୁକୁମ ଏବଂ ଅଳତା ମଧ୍ୟ ପିନ୍ଧିଛନ୍ତି। କ'ଣ କହିବେ, ଆଜି ଆପଣ ନୂଆ ବସ୍ତ୍ର ପିନ୍ଧିଛନ୍ତି, କେତେ ଖୁସି?
ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଭାଇମାନେ ଯେତେବେଳେ ଆମ ପାଇଁ ଏତେ କଷ୍ଟ କରୁଛନ୍ତି, ଆମେ ଖେଳିବୁ ରଜ ଦୋଳି, ଆମେ ଅପେକ୍ଷା କରୁଛୁ ବହୁତ ଦିନ ହେବ।
ଏଇ ଗୋଟେ 3 ଦିନ ଧରି ଯେଉଁ ସାଙ୍ଗମାନଙ୍କ ସହିତ ଏକାଠି ହେଉଛନ୍ତି, ରଜକୁ ନେଇ କ'ଣ କହିବେ?
ରଜକୁ ନେଇ ତ ଆମେ ସମସ୍ତେ ବହୁତ ଖୁସି ଅଛୁ, କାହିଁକିନା ରଜ ହେଉଛି ଗୋଟେ କ'ଣ ସାଂସ୍କୃତିକ ପରମ୍ପରା ହିସାବରେ ବର୍ଷକୁ ଥରେ ଆମେ ଚାହିଁ ବସିଥାଉ କେବେ ରଜ ପର୍ବ ହେବ, ସେଦିନ ଆମେ ଦୋଳି ଖେଳିବୁ, ପିଠା ଖାଇବୁ। ଆର ତ ମେନ୍ ପୋଡ଼ ପିଠା ହେଉଛି ମେନ୍। ତ 4 ଦିନ ଧରି ରଜ ପାଳନ ହୁଏ। ପ୍ରଥମ ହେଉଛି ସଜବାଜ ଦିନ, ଆମେ ସବୁ ଝିଅମାନେ ସଜବାଜ ହେଇକି ବହୁତ ଖୁସି ମନାଉ। ତା ପରଦିନ ପହିଲି ରଜ, ତା ପରଦିନ ହେଉଛି ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି, ଆଉ ଶେଷ ଦିନ ହେଉଛି ଭୂମି ଦହନ ବା ସେଇଦିନ ବାସୁମତୀ ମାଆଙ୍କୁ ଆମେ ପୂଜା କରାଯାଉ। ନିଶ୍ଚିନ୍ତ ସମସ୍ତେ, କାହିଁକିନା ଗୋଟେ ବର୍ଷରେ ଥରେ ଲେଖା ଆସେ ପ୍ରତିବର୍ଷ, ତ କେବେ ଆସିବ ଆମେ ସବୁ ଝିଅମାନେ ଚାହିଁକି ବସିଥାଉ, କାହିଁକିନା ଏଇଟା ଝିଅମାନଙ୍କର ଯେହେତୁ ଏଇ ପର୍ବଟା, ତ ଖୁସି ଲାଗେ ଏଇ ପର୍ବଟାକୁ କ'ଣ ଉପଭୋଗ କରିବା ପାଇଁ।
ଅନ୍ୟ ସାଙ୍ଗମାନଙ୍କ ଅନେକ ମଧ୍ୟ ଅଛନ୍ତି ଯେଉଁମାନେ କି ରଜ ଆପଣଙ୍କ ସହିତ ପାଳନ କରିପାରୁନାହାନ୍ତି।
ହଁ, ସେମାନଙ୍କ ପାଇଁ ତ ଗୋଟେ ବାସ୍ କହିବି କି ଯେଉଁମାନେ ବି ଯେଉଁଠି ବି ଥାଆନ୍ତୁ, ରଜ ଦିନଟା ଗାଁକୁ ପଳେଇ ଆସେ, କାହିଁକିନା ଗାଁରେ ଯେଉଁ ମାହୋଲଟା ଥାଏ ନା, ସେଇଟା ଅଲଗା କେଉଁଠି ବି ନଥାଏ। ଏଇ ଯେଉଁ ଦୋଳିରେ ଖେଳିବା, ବୁଲିବା, ପୋଡ଼ପିଠା ଖାଇବା, ଆଉ ପୁଅମାନେ ସବୁ କ'ଣ କବାଡ଼ି ଖେଳନ୍ତି, ତାସ ଖେଳନ୍ତି, ସେ ସବୁ ମଜା ଅଲଗା କେଉଁଠି ବି ନଥାଏ। ସେଥିପାଇଁ
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କେତେ ଖୁସି, କେତେ ଉତ୍ସାହ, ଏଇ ଯେଉଁ ରଜ 3 ଦିନକୁ ସେମାନେ ବେଶ ଉପଭୋଗ କରୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ କହିବା କଥା ସମସ୍ତେ ଏ ରଜରେ ସାମିଲ ହୁଅନ୍ତୁ, ସମସ୍ତେ ଉତ୍ସବକୁ ମନାନ୍ତୁ ଏବଂ ସମସ୍ତେ 3 ଦିନ ଧରି ବେଶ ଧୁମଧାମରେ ରଜକୁ ପାଳନ କରନ୍ତୁ। ଯାଜପୁର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।